ଏତେ ଉତ୍ସାହ ଦେଖି ମାନେ ମୁଁ ଭାବବିହ୍ୱଳ ହେଇଯାଇଛି। ଆଉ କର୍ମୀମାନଙ୍କର ଉତ୍ସାହ, କର୍ମୀମାନେ ଫିଲ୍ଡରେ ନିଶ୍ଚିତ ଭାବରେ ମୋ ପାଇଁ ଖଟିବେ ଆଉ ଲୋକଙ୍କୁ, ଜନତାକୁ ବୁଝେଇବେ ଏ 24 ବର୍ଷ ଶାସନ ବିରୁଦ୍ଧରେ, ଏ 24 ବର୍ଷ କୁଶାସନ ବିରୁଦ୍ଧରେ ଲୋକମାନଙ୍କ ପାଖରେ ବାର୍ତ୍ତା ପହଞ୍ଚେଇବେ ଆଉ କଂଗ୍ରେସକୁ ଜିତେଇବେ।
ଅଶୋକ ବାବୁ, ଆପଣଙ୍କର ଉତ୍ତର ନିର୍ବାଚନ ମଣ୍ଡଳୀରେ ଲଢ଼ୁଛନ୍ତି ଯେ କ'ଣ ରହିଛି ମୁଦ୍ଦା? ଆପଣ ଭାବୁଛନ୍ତି ଯେ ସେଇ ମୁଦ୍ଦା ଗୁଡ଼ାକୁ ଆପଣ ଉଠେଇକି ଆପଣ ଜିତିବେ?
ମୁଁ ସେଦିନ ବି କହିଥିଲି, ଆଜି ବି କହୁଛି। ଗୋଟେ ଜିନିଷ ହେଉଛି, ଉତ୍ତର ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀ ପଞ୍ଚ ପଞ୍ଚାୟତ ହେଉଛି ଗୋଟେ କୃଷିଭିତ୍ତିକ ଅଞ୍ଚଳ। ସେଠି କୃଷକମାନେ କୃଷି, ଜନସାଧାରଣ କୃଷି ଉପରେ ନିର୍ଭର କରନ୍ତି। ଏମାନେ ସେଠି ଗୋଟେ କୃଷକଙ୍କ ପାଇଁ ଶୀତଳ ଭଣ୍ଡାର ନାହିଁ, ଜଳସେଚନର ସୁବିଧା ନାହିଁ, ଗମନାଗମନ ସେ ଅଞ୍ଚଳକୁ ନାହିଁ, ଦୀପତଳ ଅନ୍ଧାର। ତେଣୁକରି ସେଇଟାକୁ ଆଗ ଧ୍ୟାନ ଦିଆଯିବ। ଆଉ ଭୁବନେଶ୍ୱରର ଯେଉଁ ମ୍ୟୁନିସିପାଲିଟି ଏରିଆ ଅଛି, ସ୍ୱାସ୍ଥ୍ୟ ଅବସ୍ଥା ପୁରା ସମ୍ପୂର୍ଣ୍ଣ ବିଫଳ। ଯେଉଁ ହସ୍ପିଟାଲ ଗୁଡ଼ାକ ଅଛି ଆମର, ଆଇଆର୍ସି ଭିଲେଜ ହେଉ, ପଟିଆରେ ହେଉ, ସେଠି କେମିତି ବେଡ଼୍ ବ୍ୟବସ୍ଥା କରାଯିବ, ସେଠି ସ୍ପେଶାଲିଷ୍ଟ ଡକ୍ଟର କେମିତି ରହିବେ, ସେ ପ୍ରତି ଧ୍ୟାନ ଦିଆଯିବ। ଆଉ ସ୍କୁଲରେ ଟିଚର୍ ନାହାନ୍ତି, ଖାଲି ମାଗଣାକୁ ମୁଖ୍ୟମନ୍ତ୍ରୀ ଯାଉଛନ୍ତି ଆଇଆର୍ସି ଭିଲେଜ, ଏଇସବୁ ବଡ଼ ବଡ଼ ସ୍କୁଲ ଉଦ୍ଘାଟନ କଲେ, କ'ଣ ତା'ର ଫାଇଦା କ'ଣ? ବିଲ୍ଡିଂ କରିଦେଲେ ଯଦି ଏତେ ମର୍ଯ୍ୟାଦାପୂର୍ଣ୍ଣ ସ୍କୁଲ ହେଲା, ଏତେ ବଡ଼ ସ୍କୁଲ ହେଲା, ତାହେଲେ ସାଧାରଣ ଜନସାଧାରଣ କାହିଁ ତାଙ୍କ ପିଲାଙ୍କୁ ନେଇକି ପ୍ରାଇଭେଟ୍ ସ୍କୁଲରେ ପଢ଼ାଉଛନ୍ତି? ତାମାନେ ଆମର ବି ଏଜୁକେସନ୍ ବିଫଳ। ତେଣୁକରି ଏଜୁକେସନ୍କୁ ବି ଧ୍ୟାନ ଦିଆଯିବ। ଆଉ
ସାର୍, ଆଉ ଗୋଟେ ଜିନିଷ ହେଉଛି, ଆପଣଙ୍କ ଅଞ୍ଚଳରେ ଜାଣିଥିବେ ଯେ ଗୋଟେ ବଡ଼ ହସ୍ପିଟାଲ ଅଛି, ହସ୍ପିଟାଲ ନାଁ ନେବିନି, ହଁ, ସାମପୁରରେ। କିନ୍ତୁ ଆପଣ ଭାବୁଛନ୍ତି ଯେ ଗରିବ ଲୋକ ସେବା ପାଉଛନ୍ତି?
ପ୍ରାଇଭେଟ୍ ହସ୍ପିଟାଲ ସେଠି ଅଛି, ଆଉ କିଟ୍ରେ ଅଛି, ସମରେ ଅଛି, ହାଇଟେକ୍ ବି ଅଛି, ତିନିଟାକ ସବୁ ଉତ୍ତର ଅଞ୍ଚଳରେ। ବ୍ୟକ୍ତିଗତ ଭାବରେ କହିବାକୁ ଗଲେ ଲୋକମାନେ ସେବା ପାଉଛନ୍ତି, ଡକ୍ଟରମାନେ ଅଛନ୍ତି, କିନ୍ତୁ ଟିକେ ସେଠି ସ୍ପେଶାଲିଷ୍ଟ ଅଛି ବୋଲି ଲୋକ ଯାଉଛନ୍ତି, କିନ୍ତୁ 6 ନମ୍ବର ହସ୍ପିଟାଲ ଯାଉନାହାନ୍ତି।
ଧନ୍ୟବାଦ।
ଆଜ୍ଞା।
ସେଥିପ୍ରତି କ'ଣ?
କହିବା, 6 ନମ୍ବର ହସ୍ପିଟାଲରେ ଲୋକ ଏତେ ଭିଡ଼ ହେଉଛି, ସେଇ ହିସାବରେ ଡକ୍ଟର ବଢ଼ିବା କଥା, ସେଇ ହିସାବରେ ବେଡ଼୍ ବି ବଢ଼ିବା କଥା। ଲୋକାଲି ଆଞ୍ଚଳିକରେ ଯଦି ବେଡ଼୍ ବଢ଼େଇ ଦିଆଯାଏ, ଲୋକମାନେ ସେଠି ବି ଟ୍ରିଟମେଣ୍ଟ ହୁଅନ୍ତେ, 6 ନମ୍ବର ଉପରେ ପ୍ରେସର ଏତେ ହୁଅନ୍ତାନି।
ଗରିବ ଲୋକମାନଙ୍କୁ ସେଠି କ'ଣ ସୁବିଧା?
କେଉଁଠି?
ପ୍ରାଇଭେଟ୍ ହସ୍ପିଟାଲ।
ଗରିବ ହସ୍ପିଟାଲ ମାନେ ସୁବିଧା ନାହିଁ। ଯେଉଁ ସ୍ୱାସ୍ଥ୍ୟ ବୀମା କାର୍ଡ଼ରେ ଯେତିକି ସେ ଟ୍ରିଟମେଣ୍ଟ ପାଉଛନ୍ତି, ତାପରେ ଫେର ଯାଇକି 6 ନମ୍ବରରେ ପଡ଼ୁଛନ୍ତି।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।